କିଏ କାହାକୁ ଧରିବ? ସବୁ ତ ଚୋର। ଆପଣ ଲକ୍ଷ୍ମଣାନନ୍ଦ ସ୍ୱାମୀଙ୍କ ନାଁରେ ପଲିଟିକ୍ସ କରିଥିଲେ, ତାଙ୍କ ଇଲେକ୍ସନ୍ ବେଳେ କରିଥିଲେ, ଆଜି ପୁଣି କରିଛନ୍ତି। ସବ୍ୟସାଚୀ କେବେ ବି ଏମିତିଆ ନିର୍ମମ ହତ୍ୟା କରିବ ନାହିଁ ଆଜ୍ଞା। ମୋତେ ପଚାରନ୍ତୁ, ମୁଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀର ଦେହାନ୍ତର 2 ଦିନ ପରେ ସେଠି ଥିଲି ଆଜ୍ଞା। ଆପଣ କ'ଣ ଭାବୁଛନ୍ତି ଜଷ୍ଟିସ୍ ନାଇଡୁ ଲେଖିଥିଲେ କିଏ ମାରିଲା? ମୁଁ ଯେଉଁ କଥା କହିଛି, ସ୍ୱାମୀ ଜଷ୍ଟିସ୍ ନାଇଡୁ ସେଇ କଥା ଲେଖିଥିଲେ। ଆଜି ଏମାନେ କେସ୍ ଖୋଲିବେ, ଘୋଡ଼ା ଡିମ୍ବ ପାଇବେ? କିଛି ଗୁରୁତ୍ୱପୂର୍ଣ୍ଣ ନାହିଁ। ମୁଁ ଯାହା ଯାହା କହିଲି ସେୟା ଅଛି ଆଜ୍ଞା। ସେ 1500 ପେଜ୍ ଥାଉ, 15,000 ପେଜ୍ ଥାଉ, ହେଲା। ସେ ଫାଇଲରେ ଯଦି ଆପଣ କହୁଛନ୍ତି ନା ଅଛି ଅମୁକ ଅମୁକ ଲୋକ ଷଡ଼ଯନ୍ତ୍ର କରିକି ମାରିଥିଲେ, ମିଥ୍ୟା ଆଜ୍ଞା, ଏଇଟା ଗୋଟେ ସ୍ୱପ୍ନ। ବିଜୁବାବୁ କେଉଁ ଜେଲରେ ଥିଲେ କିଛି ତତ୍ତ୍ୱ କାହା ପାଖରେ ନାହିଁ। କାହା ଉପରେ ଆକ୍ସନ୍ ନେବେ? इस हमाम में सब नंगे हैं। ପଲିଟିସିଆନ୍ କରପ୍ଟ ହେଲେ ହିଁ ବ୍ୟୁରୋକ୍ରାସି କରପ୍ଟ ହୁଏ, ପୋଲିସ କରପ୍ଟ ହୁଏ, ଜୁଡ଼ିସିଆରୀ କରପ୍ଟ ହୁଏ, ମିଡ଼ିଆ କରପ୍ଟ ହୁଏ। ମୁଁ ନେତାଙ୍କ ନାଁ ନେଇଯିବି ଆଜ୍ଞା, ଯେ ପ୍ରୋଟେଷ୍ଟ କରୁଥିଲେ ଆମେ ୱିଡ୍ର କରିବୁନୁ, ତାଙ୍କର ମନ୍ତ୍ରୀ ପଦ ଛାଡ଼ିବାକୁ ଚାହୁଁନଥିଲେ। ଆଜି ପାର୍ଟି ଭିତରେ ସ୍ୱର ଓପେନ୍ କିଏ କହିପାରିବ? ବଡ଼ ବଡ଼ ନେତା ତାଙ୍କର ଚାହୁଁନଥିଲେ ଆମର ୱିଡ୍ର କରିବା ପାଇଁ। ପଚାରନ୍ତୁ ଯେଉଁ ପୁରୁଣା ଲିଡରମାନଙ୍କୁ, ସେ ଚାହୁଁନଥିଲେ। ଶୁଣନ୍ତୁ, ଯେତେବେଳେ ଯୋଡ଼େ କମିଶନ ବସିଥିଲା, ନାଇଡୁ କମିଶନ ନୁହେଁ, ଶରତ ମହାପାତ୍ର କମିଶନରେ ମୁଁ ଥିଲି ସେତେବେଳେ ପାର୍ଟିରେ। ମୁଁ, ସୁରେଶ ପୂଜାରୀ, ଅଶୋକ ସାହୁ ରିପିଟେଡ଼ଲି ଆମେ ଯାଉଥିଲୁ ହିୟରିଂକୁ। ମୁଁ କେତେ ଆଫିଡେଭିଟ୍ ଦେଇଛି। ଆମର ଗୋଟେ ରିଲେସନସିପ୍ ହେଇଥିଲା ଆମର ଜଷ୍ଟିସ୍ ମହାପାତ୍ର ସାଙ୍ଗରେ। ଜଷ୍ଟିସ୍ ମହାପାତ୍ର ଗୋଟେ କଟ୍ଟର ଇଏ ଥିଲେ, ନାସ୍ତିକ ଲୋକ ଥିଲେ ଆଜ୍ଞା। ମାନେ ବହୁତ ଲୋକ ତାଙ୍କୁ କହୁଥିଲେ ସେ ଆଣ୍ଟି ହିନ୍ଦୁ ହେଲା। କିନ୍ତୁ ସେ ଯେମିତି କଣ୍ଡକ୍ଟ କରୁଥିଲେ, ଆମେ ନିଜେ ବହୁତ ଥରେ ଦେଖିଛୁ ଯାଇକି ଆଜ୍ଞା। ସେ କମିଶନରେ ଆମେ ବସୁ ବି। ଜଷ୍ଟିସ୍ ମହାପାତ୍ର ମରିବାରୁ ବୋଧେ 15 ଦିନ କି 2 ହପ୍ତା 3 ହପ୍ତା ପୂର୍ବରୁ ଥରେ ମୁଁ ଅଶୋକ ସାହି ଯାଉଥିଲୁ। ସେ ସିଗାରେଟ୍ ଖାଆନ୍ତି। ସେ ହଲ୍ ରୁମ୍ ଭିତରେ ସିଗାରେଟ୍ ଖାଆନ୍ତିନି, ସେ ବାହାରେ ବେରେଣ୍ଡାରେ ଆସିକି ସିଗାରେଟ୍ ଖାଆନ୍ତି। ସେ ଏମିତି ସେ ବେନିଷ୍ଟରରେ ଫୁଲ କୁଣ୍ଡରେ ସିଗାରେଟ୍ ଖାଉଥିଲେ। ଆମେ ଦୁଇ ଜଣ ଗଲୁ। ମୋତେ ଏବେ ବି ମନେ ଅଛି, ସେତେବେଳେ ସେ ଅଲରେଡ଼ି ଟାଇପିଂ ଆରମ୍ଭ କରିଦେଇଥିଲେ, ରିପୋର୍ଟଟା ଟାଇପିଂ ଆରମ୍ଭ ହେଇଥିଲା। ଆମକୁ କହିଲେ, ମୋତେ ଆଉ ଅଶୋକ ସାହୁକୁ, ଅଶୋକ ସାହୁ ତ ଚାଲିଗଲେ ଆଜ୍ଞା, କହିଲେ, "Before I took this job of this commission of the report," ସେ କହିଲେ, I was atheist, ମୁଁ ଭଗବାନଙ୍କୁ ବିଲିଭ୍ କରୁନଥିଲି। You fellows, ଏମିତି ଆମକୁ ଦୁଇ ଜଣଙ୍କୁ ଆଙ୍ଗୁଳି କଲେ, "you have made me into a Hindu." ମୁଁ ଜାଣିଛି ଜଷ୍ଟିସ୍ ମହାପାତ୍ରଙ୍କ ରିପୋର୍ଟ ଗୋଟେ ବହୁତ ମେଟିକୁଲସ୍ ଆଉ ଗୋଟେ କନକ୍ଲୁଜିଭ୍ ରିପୋର୍ଟ ହେଇଥାନ୍ତା, ବୁଝିଲେ। ସେ ଚାଲିଗଲେ। ଚାଲିବା ପରେ ଜଷ୍ଟିସ୍ ନାଇଡୁକୁ ଦିଆଗଲା। ଆମେ ଜାଣିଛୁ 400 500 କି କେତେ ପେଜ୍ ରିପୋର୍ଟ ଟାଇପ୍ ବି ହେଇସାରିଥିଲା। ଜଷ୍ଟିସ୍ ନାଇଡୁ ପାଖରେ ଦୁଇଟା ଚଏସ୍ ଥିଲା। ଆଇଦର ଯେଉଁଠି ଜଷ୍ଟିସ୍ ମହାପାତ୍ର ଛାଡ଼ିଲେ ସେଇଠୁ ଆଗେଇବେ, ନହେଲେ ଆଉ ଥରେ ନୂଆ କାମ କରିବେ। ସେ ପୁଣି କହିଲେ, ମୁଁ ଆଉ ଥରେ କରିବି। ଆଜି ମୋତେ ଆଶ୍ଚର୍ଯ୍ୟ ହୁଏ, ଗୋଟେ PhD ଡିସର୍ଟେସନ୍ ହୁଏ, ଗୋଟେ ଲୋକ ସେ ତା'ର ଆମର MPhil ଡିସର୍ଟେସନ୍ ହୁଏ। ଆପଣ ବି ପ୍ରେସ୍ରେ ଗୋଟେ ଯଦି ଆର୍ଟିକଲ୍ ଲେଖୁଛନ୍ତି, ଆପଣ ପାଖରେ ତ ଗୋଟେ କପି ରଖୁଛନ୍ତି। ଆପଣ ଯଦି ମୋତେ କହିବେ କି ଜଷ୍ଟିସ୍ ନାଇଡୁ ଗୋଟିଏ ହିଁ ରିପୋର୍ଟ ପ୍ରିଣ୍ଟ କରିଥିଲେ ଆଉ ତାଙ୍କ ପାଖରେ ନାହିଁ, ମୁଁ ଏଇଟା ବିଶ୍ୱାସ କରିବି ନାହିଁ ଆଜ୍ଞା। କିଏ ବି ବିଶ୍ୱାସ କରିବ ନାହିଁ। ଆପଣ ଗୋଟେ PhD thesis ଦେଲେ ବି ଚାରିଟା କପି ଯଦି ପ୍ରିଣ୍ଟ କରିକି ସବମିଟ୍ କରୁଛନ୍ତି, ଦୁଇଟା ଆପଣ ପାଖରେ ରଖୁଛନ୍ତି। ଆଜିକାଲି ତ ଏଜ୍ ଅଫ୍ ସଫ୍ଟ କପି ରଖନ୍ତି ଲୋକ, ଗୋଟେ ପେନ୍ ଡ୍ରାଇଭ୍ରେ ବି ରଖନ୍ତି ଆଜ୍ଞା। ହଁ, ସେ ରିପୋର୍ଟଟା ହଜିଗଲା। ଆଚ୍ଛା, ଯେତେବେଳେ ଜଷ୍ଟିସ୍ ନାଇଡୁ ବି ଆସିଲେ, ଆମେ ଦୁଇ ଚାରି ଥର ଗଲୁ, ଆମେ ଦେଖିଲୁ କିଛି ଫାଇଦା ନାହିଁ। ଆମେ ସେ ମାପିଦେଲୁ। ସେ କେତେ କ'ଣ ରିପୋର୍ଟ ଦେଲେ, କେବେ ଦେଲେ, କ'ଣ ଦେଲେ, ଆମେ କିଏ ଜାଣିବୁ ନାହିଁ ଆଜ୍ଞା। କିନ୍ତୁ ଜଷ୍ଟିସ୍ ମହାପାତ୍ର ବେଳେ ଆମେ ଦେଖୁଥିଲୁ ସେ କମିଶନରେ କେମିତି କାମ ହେଉଥିଲା। ହେଲା, ସବୁଦିନ ନ୍ୟୁଜ୍ରେ ଆସୁଥିଲା ଆଜ୍ଞା। ଆଜି ଇଏ ଡିପୋଜ୍ କଲେ, ଆଜି ସେ ଡିପୋଜ୍ କଲେ, ସେ ନନ୍ର ରେପ୍ କେସ୍ ଥିଲା ସବୁ। ଆପଣ ରିପୋର୍ଟ ଦେଲେ। ବିଜେପି ଯେତେବେଳେ ଇଲେକ୍ସନ୍ ଲଢ଼ିଥିଲା, ତାର ଗୋଟିଏ ଇଲେକ୍ସନ୍ ପ୍ରମିସ୍ ଥିଲା, ଆମେ ଲକ୍ଷ୍ମଣାନନ୍ଦ ସରସ୍ୱତୀର ଫାଇଲଟା ପୁଣି ଇନଭେଷ୍ଟିଗେଟ୍ କରେଇବୁ। ହେଲା, ସେ କହିଥିଲେ ଏଇଟା। କ'ଣ କଲେ? ଆଜି 2 ବର୍ଷ ପରେ ମନେ ପଡ଼ିଲା। ତମେ ଯଦି ସତରେ କରେଇଥାନ୍ତ ଇନଭେଷ୍ଟିଗେଟ୍, ତମେ ତ ସେତେବେଳେ ଜାଣିଥାନ୍ତ ଫାଇଲ୍ ନାହିଁ। ଯଦି ତୁମର ଇଣ୍ଟେନସନ୍ ଥିଲା ଆମେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମର୍ଡ଼ର କେସ୍କୁ ଫେର ଇନଭେଷ୍ଟିଗେଟ୍ କରିବୁ, ତମେ ଆସୁ ଆସୁ ଖୋଜିଥାନ୍ତ ଫାଇଲଟା କୁଆଡ଼େ ଗଲା, ମିଳୁନି। ସେତେବେଳେ ହୋଟ କଲନି। କେତେ କଥାରେ ତାକୁ ଆମେ ଲୁଟିକି ଖାଇଗଲା, ଚାବି ନେଇଗଲା, ସବୁ ଆମର ରତ୍ନ ପଳାଇଲା ଚେନ୍ନାଇ, ବିକ୍ରି ହେଇଗଲା, ସବୁ କଥା ଥିଲା। ଏତେ ବଡ଼ ଜିନିଷ ଯେଉଁଟାକୁ ତୁମେ ଇଲେକ୍ସନ୍ ପ୍ରମିସ୍ କରିଥିଲ କି ଯେଉଁ ଇନକନକ୍ଲୁସିଭ୍ ଅଛି, ସୌମ୍ୟ ଲକ୍ଷ୍ମଣ କିଏ ମାରିଲା, କେମିତି ମାରିଲା, ଆମେ ତାକୁ ପ୍ରୋବ୍ କରିବୁ, ହେଲା। ଭୁଲିଗଲେ। ତାର ଦୁଇଟା ତିନିଟା ତାର ସେ ଆମର ଶହୀଦ ଦିବସ ଆଉ ତାର ଜନ୍ମଦିନ ପରା ପାଳନ କରିସାରିଲେଣି 2 ବର୍ଷରେ ଚାରିଟା।
ତୁମକୁ ମନେ ପଡ଼ିଲାନି, ଆଜି ମନେ ପଡ଼ିଲା। ଆଉ ଗୋଟେ ଚିଫ୍ ମିନିଷ୍ଟର ଅଫିସ୍, ସେଠି ଏତେ ଷ୍ଟାଫ୍ ଅଛନ୍ତି, secretarial staff, senior IAS, OAS ସବୁ ନେଇକି ହ୍ୟାଣ୍ଡ ଓଭର କ'ଣ ଏମିତି ଥାଏ? କିଏ ଚାହିଁଲେ ତା ଜିନିଷ ନେଇଯିବ? ହ୍ୟାଣ୍ଡ ଓଭରରେ କ'ଣ ଫାଇଲ୍ ଥିଲା, କ'ଣ ଆପଣ ନେଲେ, ତାର ରେକର୍ଡ଼ ଥାଏ। ଗୋଟେ ଛୋଟ LDC clerk ବି ଯଦି ଚାର୍ଜ ହ୍ୟାଣ୍ଡ ଓଭର କରେ, ଗୋଟେ ଇଞ୍ଜିନିୟର ହ୍ୟାଣ୍ଡ ଓଭର କରେ, ସେ କ'ଣ ନେଲା କ'ଣ ନେଲା, ତା ଯଦି ତୁମ ପାଖରେ ଫାଇଲ୍ ମିସିଂ ଥିଲା, ବୁଝିଲ, ତୁମର ସେ ରିପୋର୍ଟଟା ତୁମେ ସେତେବେଳେ କହିଲେ ନା ଆମେ ଲେଖିଥିଲୁ। ଯଦି ସେ ଦେଲାନି, it's serious thing. କୋଟିଏ କୋଟିଏ ଟଙ୍କା ସେ ରିପୋର୍ଟ ଉପରେ ଖର୍ଚ୍ଚ ହେଇଛି କେଉଁଥିପାଇଁ? ଆଉ ରିପୋର୍ଟ କ'ଣ ଅଛି ଆଜ୍ଞା? ରିପୋର୍ଟ ଥିଲା ତାକୁ କିଏ ମାରିଲେ ଆମେ ଜାଣିପାରୁନୁ ଆଜ୍ଞା। ମୂର୍ଖ ଲୋକ ଆଜ୍ଞା। କମିଶନରକୁ ମୋତେ ପଚାରନ୍ତୁ, ମୁଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀର ଦେହାନ୍ତର 2 ଦିନ ପରେ ସେଠି ଥିଲି ଆଜ୍ଞା। ମାସେ ପୁରା ରେଗୁଲାର ଯାଇଛି ମୁଁ। ଆଖି ଦେଖା, ମୋ ପାଖରେ 2000 ଫଟୋ ଅଛି ଆଜ୍ଞା। ସେ ଚର୍ଚ୍ଚ ପଡ଼ାର, ସେ ଲୋକ ପାହାଡ଼ ଉପରେ ଲୁଚିଛନ୍ତି, ଜେଲରେ ଲୋକ ସବୁ ହେଇଛନ୍ତି, ନବୀନ ବାବୁ କାନ୍ଦୁଛନ୍ତି, ମୋ ପାଖରେ ଫଟୋ ଅଛି। ମୁଁ ନିଜେ ପ୍ରବୀଣ ତାଗାଡ଼ିଆକୁ ନେଇକି ଯାଇଥିଲି। ଆମକୁ ଆରେଷ୍ଟ କରିକି ରଖିଥିଲେ ଚାରି ଛକରେ ଦିନ ସାରା, ଆମକୁ ଛାଡ଼ି ନଥିଲେ। ଯେତେବେଳେ EU ଆସିଥିଲା ଟିମ୍, ଆମେ ପ୍ରୋଟେଷ୍ଟ କରିଥିଲୁ ଆଜ୍ଞା। ସେତେବେଳେ ବି ସପ୍ରେସ୍ କରିଥିଲେ, ଆମକୁ ଛାଡ଼ି ନଥିଲେ। କ'ଣ ହେଇଥିଲା? ଆପଣ କ'ଣ ଗୋଟେ ରକେଟ୍ ସାଇନ୍ସ?
ଜିତିଲା ପରେ, ଯଦି ବିଜେପି ସରକାର ଜିତିଲା ପରେ ଯଦି ଫାଇଲ ନଥିଲା ତାଙ୍କ ପାଖରେ, ନାଇଁ, ସେଠି ତାହେଲେ କାହିଁକି କହୁଥିଲେ ଯେ ଆମେ ଫାଇଲ ଦେଖି, ସବୁ ନେତାମାନେ କହୁଥିଲେ ଆମେ ଫାଇଲ ଦେଖିକି ଆମେ ଦେଖିଛୁ, ସିବିଆଇ ତଦନ୍ତ ହେଇକିରି ରିପୋର୍ଟ ହେଇକି ଆରେଷ୍ଟ କରାଯିବ?
ସାଙ୍ଗେ ସାଙ୍ଗେ କହିଥାନ୍ତେ। ଆଜ୍ଞା, ସିବିଆଇ ତ ତାଙ୍କ ହାତରେ। ଗୋଟେ ମିନିଟ୍, ସିବିଆଇ ରିପୋର୍ଟ ସେମାନେ ଦେଇପାରିନଥାନ୍ତେ? ସିବିଆଇ ତ ସେଣ୍ଟ୍ରାଲ ଏଜେନ୍ସି ନା। ଆପଣ କହିଲେ ଇଏ ଚାପିଦେଲା, ଗୋଟେ ଷ୍ଟେଟ୍ ଲେଭେଲର ଥିଲା ଆଜ୍ଞା, ସେ ବି ଗୋଟେ ଜୁଡ଼ିସିଆଲ, ହାଇ ଜୁଡ଼ିସିଆରୀ ଆଜ୍ଞା, ଏମିତି ଚାପି ଦେଇପାରିବେ? ଆପଣ କାଲି କହିବେ ଗୋଟେ ହାଇକୋର୍ଟ ଡିସିସନଟା ହଜିଗଲା, ସନ୍ଧ୍ୟାବେଳେ ପରେ ତାଙ୍କର ୱେବସାଇଟ୍ରେ ପୋଷ୍ଟ କରନ୍ତି। ଆଉ ଏଇଟା ସିକ୍ରେଟ୍ କ'ଣ ଥିଲା? ଯଦି ସେ ସରକାର କଲା ନାହିଁ, ଆପଣ ଆସୁ ଆସୁ ତାକୁ ପୋଷ୍ଟିଂ କରିଦେଲେନି, କ'ଣ ସିକ୍ରେଟ୍ ଥିଲା? ଗୋଟେ କମିଶନ କାହିଁ ହୁଏ? ମୋ ମନ, ମୋର ଆଇଡ଼ିଆରେ ଗୋଟେ ଏନକ୍ୱାରି କମିଶନ ଖାଲି ଏଇଥିପାଇଁ ବସାଯାଏ, ଗୋଟେ ଜିନିଷକୁ ଡିଲେ କରିଦେବା ପାଇଁ, ତାର କିଛି ଜବାବଦାରୀ ନ ଦେବା ପାଇଁ। ଯେତେବେଳେ ବହୁତ ପବ୍ଲିକ୍ ପ୍ରେସର ହୁଏ, ଲୋକ କୁହନ୍ତି ଆମକୁ ଏଇ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହେଇଛି, ଏ ଗଭର୍ଣ୍ଣମେଣ୍ଟ ତାକୁ ଭଲରେ ତାଙ୍କର ଏଜେନ୍ସି ମାନେ କ୍ରାଇମ୍ ବ୍ରାଞ୍ଚ ଫ୍ରାଇମ୍ ବ୍ରାଞ୍ଚ ତାଙ୍କ ନିଜ ଲୋକ, ସେମାନେ ଇନଭେଷ୍ଟିଗେଟ୍ କରିବେ ନାହିଁ, ଆର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି କମିଶନ ହଉ, ସରକାର କହେ। ସେଥିପାଇଁ ଲୋକଙ୍କର ଗୋଟେ ଟାଇମ୍ ସେଭିଂ ପାଇଁ ଆଜ୍ଞା। ସେ ବେଲୁ ମଦଠୁ ନେଇକି ଯେତିକି କମିଶନ ରିପୋର୍ଟ ଅଛି ଆପଣ ପାଇବେ। ଏନକ୍ୱାରି କମିଶନ କ'ଣ ଥାଏ? ଏନକ୍ୱାରି କମିଶନ ଥାଏ, ସେ ଫ୍ୟାକ୍ଟ ଅଫ୍ the matter ବାହାର କରେ ଆଉ ରେକମେଣ୍ଡେସନ୍ ଦିଏ, ଏଠି ଏମିତି ପୁଣି କାହିଁ ନ ହେବ, ଆଉ ରେସ୍ପନ୍ସିବିଲିଟି ଫିକ୍ସ କରେ ଆଜ୍ଞା। ଓପେନ୍ ଜିନିଷ, ରେସ୍ପନ୍ସିବିଲିଟି କ'ଣ ଫିକ୍ସ କରିବ ଆମେ ନିଜେ ଜାଣିଛୁ। ସ୍ୱାମୀକୁ କିଏ ମାରିଲା ଆଜ୍ଞା? ଦେଖନ୍ତୁ, ସ୍ୱାମୀଜୀଙ୍କ ମରିବା ପୂର୍ବରୁ ମୁଁ ବହୁତ ସମ୍ପୃକ୍ତ ଆଜ୍ଞା ସ୍ୱାମୀଜୀଙ୍କ ସାଙ୍ଗରେ। ମୁଁ ଚକାପାଦ ଆଶ୍ରମ ସଦାବେଳେ ଯାଏ। ସେ ଏଠି ଆସିଲେ ବି ମୋତେ ଦେଖା କରନ୍ତି। ମୁଁ ପାର୍ଟିରେ ଥିଲି, ତାପରେ ଇଣ୍ଡିଭିଜୁଆଲ କାପାସିଟିରେ ବି ମୁଁ, ମୁରଳୀ ଶର୍ମା, ଆମେ ସବୁ ତାଙ୍କ ଯଜ୍ଞରେ ବି ସେଠି ଯାଉ ଆଜ୍ଞା। ସେଠି ତିନିଟା ଖେଳାଳି ଥିଲେ ଆଜ୍ଞା, ସ୍ୱାମୀଜୀ, ମିଶନାରୀ ଆଉ ନକ୍ସଲାଇଟ୍। ସ୍ୱାମୀଜୀ ତାଙ୍କ କାମ କରୁଥିଲେ, ଗରିବମାନଙ୍କର ଉଦ୍ଧାର, ସନାତନ ଧର୍ମର ପ୍ରଚାର। ତାଙ୍କର ଦୁଇଟା ଚକାପାଦ ଜଳେଶପଟା ଆଶ୍ରମ କରିଥିଲେ। ଗରିବ ଆଦିବାସୀ ଛୁଆଙ୍କୁ ଆଣିକି ସେଠି ରଖିବା, ପଢ଼ାଇବା, ତାଙ୍କୁ ସଂସ୍କାର ଶିଖାଇବା, ହିନ୍ଦୁ ସଂସ୍କାର ଶିଖାଇବା, ସେ ତାଙ୍କ କାମ କରୁଥିଲେ ଆଜ୍ଞା। ଜାତିବାଦ ବିରୁଦ୍ଧରେ ସେଠି ସେ ପାଣ ଆଉ ୟାଙ୍କର ବହୁତ ଆଦିବାସୀମାନଙ୍କର କନଫ୍ଲିକ୍ଟ ଥିଲା। ମିଶନାରୀ ମାନେ ତାଙ୍କ କାମ କରୁଥିଲେ। ପ୍ରଚୁର ପଇସା ତାଙ୍କ ପାଖରେ ଥିଲା। ସେ ପ୍ରେୟାର ହଲ୍, ଚର୍ଚ୍ଚ, କନଭର୍ସନ୍, ସେ ସବୁ ଝିଅମାନେ ମୋଟର ସାଇକେଲରେ ବୁଲୁଥିଲେ ଟି ସାର୍ଟ ପିନ୍ଧିକି, ଯେତିକି ସେ କାମ କରିପାରୁଥିଲେ, ବୁଝିଲେ। ତାଙ୍କର ସବୁ ଆଶ୍ରମ ଖୋଲିକି, ହସ୍ପିଟାଲ ଖୋଲିକି, ଯାହା ଯାହା ବି କରୁଥିଲେ। ମାଓବାଦୀ ତାଙ୍କର ମଜାରେ ଥିଲେ, ବଟି ଆଦାୟ କରୁଥିଲେ, କଣ୍ଟ୍ରାକ୍ଟରମାନଙ୍କଠୁ କରୁଥିଲେ, ସରକାରୀ ଅଫିସରଠୁ କରୁଥିଲେ, ଟିଚରମାନଙ୍କଠୁ କରୁଥିଲେ, ପୋଲିସ ଅଫିସରଠୁ ବି ମାସକୁ ସେମାନେ ପଇସା ନେଉଥିଲେ ଆଜ୍ଞା। It was a happy, ଯେମିତି ଗୋଟେ ସିନେମା ହଲ୍ ଆଗରେ ଟିକେଟ୍ ବ୍ଲାକର ନଥାନ୍ତି, ଗୋଟେ କହେ ଏଇ ଏରିଆ ମୋର, ଗୋଟେ କହେ ଏଇ ଏରିଆ ମୋର, ଗୋଟେ ତେଣୁ ଭାଗ ହେଇଯାଏ, ତମେ ମୋ ଏରିଆରେ ପଶିବନି। ଏଇଟା ଗ୍ୟାଙ୍ଗ ୱାରଫେୟାର ହୁଏ ନା, ସମସ୍ତଙ୍କର ଟର୍ଫ ଥାଏ ଆଜ୍ଞା, ଗୁଣ୍ଡାମାନଙ୍କର ଥାଏ, ଏଇଟା ମୋ ଇଲାକା। ଏ ତିନି ଜଣ ତାଙ୍କ କାମ କରୁଥିଲେ, ବହୁତ ଭଲରେ ବି କରୁଥିଲେ ଆଜ୍ଞା। ସ୍ୱାମୀଜୀ କ'ଣ କଲେ, ଯେଉଁଟା ଆଜି ଡେଟ୍ରେ ମୁଁ କହିବି ଏଇଟା ସ୍ୱାମୀଜୀଙ୍କର ଭୁଲ ତ କହିହେବନି, ସେ ପ୍ରଥମ ଥରେ ଘର ୱାପସି ଆରମ୍ଭ କଲେ। ସ୍ୱାମୀଜୀ ମିଶନାରୀଙ୍କର ପାଇଁ ଗୋଟେ ଥର୍ନ ଇନ୍ the flesh ଥିଲେ, ତାଙ୍କ କାମକୁ ବହୁତ ବାଧା ଦେଉଥିଲେ। ମିଶନାରୀ ମାନେ ଯେମିତି ଆସିକି ଚାହୁଁଥିଲେ ଆମେ ଏତେ ଏତେ କନଭର୍ସନ୍ କରିବୁ, ସେ କରେଇ ପାରୁନଥିଲେ। ସ୍ୱାମୀଜୀ ତାଙ୍କୁ ବାଧା ଦେଉଥିଲେ। ସେମାନେ ସଦାବେଳେ ସ୍ୱାମୀଜୀ ସହ ନାରାଜ ଥିଲେ। କିନ୍ତୁ ସ୍ୱାମୀଜୀ ଯେତେବେଳେ ଘର ୱାପସି କରିବା ଆରମ୍ଭ କରିଦେଲେ, ସେ ମିଶନାରୀ ମାନେ ଦେଖିଲେ, ହଁ, ଗୋଟେ ତ ଆମକୁ କାମ କରିବାକୁ ଦେଉନି, ଆମେ ଯାହା କରିଛୁ ତାକୁ ବି ନଲିଫାଏ କରିକି ନ୍ୟୁଟ୍ରାଲାଇଜ୍ କରିଦେଇଛୁ। ସେଇଟା ତାଙ୍କୁ ବରଦାସ୍ତ ହେଲାନି। ସେ ବହୁତ ଥରେ କମ୍ପ୍ଲେନ୍ ବି କରିଛନ୍ତି, କି ହଁ, ଆମେ ଯେଉଁଟା ଏତେ ପଇସା ଖର୍ଚ୍ଚ କରି ଆମେ କନଭର୍ଟ କରୁଛୁ, ସେ ଲୋକଙ୍କୁ ବି ଏଫଆଇଆର୍ରେ ନେଇଯାଉଛନ୍ତି।
ଧର୍ମାନ୍ତୀକରଣ କରୁଥିଲେ।
ଧର୍ମାନ୍ତି ଆଉ କ'ଣ, ସ୍ୱାମୀଜୀ ଘର ୱାପସି କରୁଥିଲେ, ଠିକ୍ ଅଛି। ମିଶନାରୀ ମାନଙ୍କର ଏତେ ତ ଶକ୍ତି ଥିଲାନି କି ସେ ସ୍ୱାମୀଜୀକୁ ମାରିଦେଇପାରିବେ। ସେମାନେ ମାଓବାଦୀଙ୍କୁ ପଇସା ଦେଲେ, ତମେ ଆମ ପାଇଁ ମାରିଦିଅ। ସେଠି ମାଓବାଦୀ ସବ୍ୟସାଚୀ ଥିଲା। ସବ୍ୟସାଚୀ ସ୍ୱାମୀଜୀକୁ ବହୁତ ରିଗାର୍ଡ଼ କରିଥିଲା। ସ୍ୱାମୀଜୀ ମୋତେ କହିଛନ୍ତି ଥରେ ନୁହେଁ ବହୁତ ଥରେ କି ସବ୍ୟସାଚୀ ବହୁତ ପିଲା ଆଣିକି ଆମ ଆଶ୍ରମରେ ଛାଡ଼େ, ଚକାପାଦରେ ବି ଆଉ ଜଳେଶପେଟାରେ ବି ସେ ପିଲା ଆଣିକି ଦିଏ, ଆଉ ଖର୍ଚ୍ଚ ବି ଦିଏ। ଏ ପିଲାଟା ଏଠି ରୁହନ୍ତୁ, ତାଙ୍କ ମା ବାପା ମରିଯାଇଛନ୍ତି। କିନ୍ତୁ ସ୍ୱାମୀଜୀ ଜାଣିଛନ୍ତି ତାଙ୍କ ମା ବାପା ମରିନାହାନ୍ତି, ସେମାନେ ତାର ଗ୍ୟାଙ୍ଗରେ ନା ମାଓବାଦୀଙ୍କ ସାଙ୍ଗରେ ମିଶି ଯାଇଛନ୍ତି। ଆଉ ପିଲା ଛୁଆ ଛାଡ଼ିକି ତ ସେମାନେ ଯିବେନି ଜଙ୍ଗଲକୁ। ସେ ସବ୍ୟସାଚୀ କହୁଥିଲା, ତମ ପିଲା ଛୁଆଙ୍କ ମୁଁ କେୟାର ନେବି। ସ୍ୱାମୀଜୀ ମୋତେ କହିଥିଲେ, ମୁଁ ସବ୍ୟସାଚୀକୁ ଗୋଟାଏ କଥା କହିଥିଲି, ମୁଁ ଖ୍ରୀଷ୍ଟିଆନ ପିଲା ରଖିବି ନାହିଁ ମୋ ଆଶ୍ରମରେ, ତୁ ଯଦି ଆଣିବୁ ଖାଲି ସନାତନୀ ପିଲା ଥିଲେ ମୁଁ ରଖିବି। ସେଥିରେ ବି ସେ ଗେନ୍ଦ୍ରେ ଦେଉଥିଲା ଆଜ୍ଞା, ବୁଝିଲେ। ଗୋଟେ ଛୋଟ ପିଲାଙ୍କୁ କ'ଣ ଧର୍ମ କ'ଣ ଜଣା ହେବ? ମୋର ମନରେ ସବ୍ୟସାଚୀ ବି କ୍ଲିଅର ହେଇଗଲା, ସବ୍ୟସାଚୀ କେବେ ବି ଏମିତିଆ ନିର୍ମମ ହତ୍ୟା କରିବ ନାହିଁ ଆଜ୍ଞା, ଯେମିତିଆ ହେଲା। ଠିକ୍ ଅଛି, ସେ ନାକ୍ସାଲାଇଟ୍ ଥିଲା, ଯାହା ବି ଥିଲା, ମୁଁ ଯେତିକି ତା ବିଷୟରେ ଜାଣିଛି, ତାର ଏମିତିଆ କାମ କରିବାର ତାର ସେ ଗୋଟେ ମାଇଲ୍ଡଲି ରିଲିଜିୟସ୍ ଲୋକ ବି ଥିଲା ଆଜ୍ଞା। ଆମେ ନକ୍ସଲିଜମ ରିଲିଜନକୁ ଯୋଡ଼ି ପାରିବୁନୁ, କିନ୍ତୁ ଥିଲା ଆଜ୍ଞା। ଖ୍ରୀଷ୍ଟିଆନ ମାନେ ଆଉଟସାଇଡ୍ ଦି ଷ୍ଟେଟ୍ କେଉଁ ୱାରାଙ୍ଗଲ ଗ୍ରୁପ୍ କି କେଉଁ ସେ ଯେଉଁ ଆନ୍ଧ୍ରା ଗ୍ରୁପକୁ ଡାକିକି ତାଙ୍କୁ ପଇସା ଦେଇକି ଏଇ କାଣ୍ଡଟା କରେଇଥିଲେ। ସେମାନେ କାଣ୍ଡ କରିଲେ, ପଳେଇଲେ, ସେ ତ ରହିଲେ ନାହିଁ। ଆଜି ଯାଏଁ କିଏ ଧରା ପଡ଼ିନାହିଁ। ସବ୍ୟସାଚୀକୁ ଆପଣ ଆରେଷ୍ଟ କଲେ, ତାକୁ କୋର୍ଟ ନିର୍ଦ୍ଦୋଷ ଖାରିଜ କରିଦେଲା। ସେ ସ୍ୱାମୀଜୀଙ୍କର ଥିଲାନି। ତାହେଲେ କିଏ ମାରିଲା ସ୍ୱାମୀଜୀକୁ? ଆପଣ କ'ଣ ଭାବୁଛନ୍ତି ଜଷ୍ଟିସ୍ ନାଇଡୁ ଲେଖିଥିଲେ କିଏ ମାରିଲା? ମୁଁ ଯେଉଁ କଥା କହିଛି, ସ୍ୱାମୀ ଜଷ୍ଟିସ୍ ନାଇଡୁ ସେଇ କଥା ଲେଖିଥିଲେ। ସେ ବହୁତ କଥା ଆଉ ଏବେ କହୁଛନ୍ତି ମୋତେ ମନେ ନାହିଁ, ସେ social cultural failure of the administration. ଆରେ ଏଗୁଡ଼ା ସେ ତ ଗୋଟେ ରିକ୍ସାବାଲା ଫୁଲବାଣୀ ବଜାରରେ ବି କହିଦେବ। ଯଦି ଫେଲିୟର ଆଡମିନିଷ୍ଟ୍ରେସନ୍ ନ ହେଇଥାନ୍ତା, ତାର ପୋଷ୍ଟ ଆସାସିନେସନ୍ ରାଇଟ୍ ହେଇଥାନ୍ତା? ଯଦି ଆଡମିନିଷ୍ଟ୍ରେସନ୍ ଷ୍ଟ୍ରଙ୍ଗ ଥାନ୍ତା, ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ ଥାନ୍ତା, ତାର ହତ୍ୟା ହେଇଥାନ୍ତା?
ଆମେ ଗୋଟେ କହିପାରିବା କି ସେଇ ଫାଇଲରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ
କିଛି ଗୁରୁତ୍ୱପୂର୍ଣ୍ଣ ନାହିଁ। ମୁଁ ଯାହା ଯାହା କହିଲି ସେୟା ଅଛି ଆଜ୍ଞା। ସେ 1500 ପେଜ୍ ଥାଉ, 15,000 ପେଜ୍ ଥାଉ, ହେଲା। ସେ ଫାଇଲରେ ଯଦି ଆପଣ କହୁଛନ୍ତି ନା ଅଛି ଅମୁକ ଅମୁକ ଲୋକ ଷଡ଼ଯନ୍ତ୍ର କରିକି ମାରିଥିଲେ, ମିଥ୍ୟା ଆଜ୍ଞା, ଏଇଟା ଗୋଟେ ସ୍ୱପ୍ନ। ଏଇଠି ବସିକି ବୁଝିଲ, 3 ବର୍ଷ 4 ବର୍ଷ ପରେ ସେ ପୁରୁଣା ଆଫିଡେଭିଟ୍ରୁ ଆଜି ଏମାନେ କେସ୍ ଖୋଲିବେ, ଘୋଡ଼ା ଡିମ୍ବ ପାଇବେ।
ସେତେବେଳେ ମେଣ୍ଟ ସରକାର ଥିଲା, ତାପରେ ଏଇ ଘଟଣା
ହଁ, ଯଦି ତମ ରେସ୍ପନ୍ସିବିଲିଟି ନାହିଁ, ତମେ ପରା ମେଣ୍ଟ ସରକାର ଥିଲ, ତୁମର 50% ରେସ୍ପନ୍ସିବିଲିଟି, ତମେ କ'ଣ କରୁଥିଲ? ଯଦି ତାର ଥ୍ରେଟ୍ ପରସେପସନ୍ ତମେ ଜାଣ ତ ସରକାର, ତମେ ହାଇଏଷ୍ଟ ପୋଜିସନ୍ ଡେପୁଟି ସିଏମ୍ ଥିଲ, ସବୁ ବିଭାଗରେ ତମର ଇଣ୍ଟରଫିୟରେନ୍ସ ଥିଲା। କାହିଁ ମୁଁ ତ କହିବି ଏମାନେ ସେତିକି ଦୋଷୀ ଯେତିକି ନବୀନ ପଟ୍ଟନାୟକକୁ ଦୋଷ ଦେଉଛନ୍ତି। ଜଷ୍ଟିସ୍ ମହାପାତ୍ର ଆଉ ଜଷ୍ଟିସ୍ ଆମେ ନାଇଡୁ, ସେମାନେ କ'ଣ ଲେଖିଥିବେ ଏଇ ସରକାର, the administration in power, administration was combined. ତମେ ୱିଡ୍ର କରିନ, ସେ ଗୋଇଠା ମାରିକି ବାହାର କଲା।
କିଏ?
ନବୀନ ପଟ୍ଟନାୟକ। ସପୋର୍ଟ କେ? ଏମାନେ କ'ଣ କହିଲେ? ସେ କହିଲା ଆମେ ମିଶିକି ଆଉ ଇଲେକ୍ସନ୍ ଲଢ଼ିବୁ ନାହିଁ। ଏମାନେ ତ ବାହାରିଗଲେ ସେଦିନ। ଏମାନେ ଜାଣିବା କଥା। ହଁ, ଘଟଣା ପରେ ବି ତ ଚାହୁଁଥିଲେ ଆମେ ଲଢ଼ିବା କୋଲେସନରେ। ସରକାରରୁ ସିନା ୱିଡ୍ର କରିଗଲେ। ଆଉ ସେ ଯେତେବେଳେ ସରକାର ୱିଡ୍ର କଲେ, ମୁଁ ନେତାଙ୍କ ନାଁ ନେଇଯିବି ଆଜ୍ଞା, ଯେ ପ୍ରୋଟେଷ୍ଟ କରୁଥିଲେ ଆମେ ୱିଡ୍ର କରିବୁନୁ, ତାଙ୍କର ମନ୍ତ୍ରୀ ପଦ ଛାଡ଼ିବାକୁ ଚାହୁଁନଥିଲେ। ଆଜି ପାର୍ଟି ଭିତରେ ସ୍ୱର ଓପେନ୍ କିଏ କହିପାରିବ? ବଡ଼ ବଡ଼ ନେତା ତାଙ୍କର ଚାହୁଁନଥିଲେ ଆମର ୱିଡ୍ର କରିବା ପାଇଁ। ପଚାରନ୍ତୁ ଯେଉଁ ପୁରୁଣା ଲିଡରମାନଙ୍କୁ, ସେ ଚାହୁଁନଥିଲେ। ଯଦି ବି ହେଲା, ମୁଁ ତ ବହୁତ ଖୁସି ହେବି ଯଦି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଏଇଟା ସଲ୍ଭ ହେବ। କିନ୍ତୁ ଏଗୁଡ଼ା ତୁମେ ପଲିଟିକ୍ସ 2 ବର୍ଷ ପରେ ମନେ ପଡ଼ିଲା ହୋ କି ସେ ରିପୋର୍ଟ ଆଭେଲେବଲ୍ ନାହିଁ। ତୁମେ ଯେଉଁଦିନ ପାର୍ଟି ଚାର୍ଜ ନେଲ, ସିଏମ୍ଓର ଅଫିସ୍ ନେଲ, ସିଏମ୍ ସେଦିନ ଖୋଜିଥାନ୍ତା କୁଆଡ଼େ ଗଲା ଆମର ସେ ଦୁଇଟା ଫାଇଲ୍ ଆଉ ସେ ସମ୍ ହସ୍ପିଟାଲ ଫାଇଲ୍ଟା।
ସାଧାରଣ ସମ୍ପାଦକ।
ଯଦି ଜୁନ୍ 4ରେ ଯଦି ହେରଫେର ହେଲା, ତୁମେ ଯେଉଁଦିନ ଶପଥ ନେଲ ତାର 5 ଦିନ ପରେ ଏଇ ଏସ୍ଆଇଟି ବସାଇଲଣି, ଯେଉଁଟା ଆଜି ବସାଉଛ। ଏ ଆଜ୍ଞା, ସେ ଏଇ ଯେଉଁ ଥାନା ଲେଭେଲ୍ ଅଫିସର, ସେମାନେ କ'ଣ ଆଜ୍ଞା ଆପଣଙ୍କୁ ଲାଗୁଛି ଏଇଟା ଟ୍ରେସ୍ କରିପାରିବେ ଏତେ ବର୍ଷ ପରେ? ଏସବୁ ହାସ୍ୟାସ୍ୟ କଥା ଆଜ୍ଞା।
ଏଫଆଇଆର ଦେଇଛନ୍ତି ଯାଇକି ପୁଣି।
ହଁ, ଏଫଆଇଆର୍ ଦେଇଛନ୍ତି ଏଇ ଜିନିଷ ପାଇଁ ଆଜ୍ଞା, ହେଲା। ସେଇଥିପାଇଁ ଆମ କହିବା କଥା ଏଇଟା ପଲିଟିକ୍ସ। ଆପଣ ଲକ୍ଷ୍ମଣାନନ୍ଦ ସ୍ୱାମୀଙ୍କ ନାଁରେ ପଲିଟିକ୍ସ କରିଥିଲେ, ତାଙ୍କ ଇଲେକ୍ସନ୍ ବେଳେ କରିଥିଲେ, ଆଜି ପୁଣି କରିଛନ୍ତି। ଆପଣ ନେଉନାହାନ୍ତି, ଗୋଟେ ଆରେଷ୍ଟ କରନ୍ତୁ। ଆଉ ତ ବହୁତ ସେଠି ଇଏମାନେ କିରାଣୀ ବାବୁ ଥିବେ ସବୁ, ଆମର ବ୍ୟୁରୋକ୍ରାଟ୍ ଯିଏ ଆମର ଥିଲେ ଇନଚାର୍ଜ, କ'ଣ ସବୁ ଲିଡର କ'ଣ ତାଙ୍କ ଚିଫ୍ ମିନିଷ୍ଟର ତା ଲକ୍ ଆଣ୍ଡ କିରେ ରଖେ?
ଆଉ ଏଇ ଯେଉଁ ଏନକ୍ୱାରି କମିଶନ ଭାରତରେ ବନ୍ଦ ହେଇଯିବା କଥା ଆଜ୍ଞା। କେଉଁ ଏନକ୍ୱାରି କମିଶନର ଗୋଟେ କନକ୍ଲୁସିଭ୍ ରିପୋର୍ଟ ଆସେ ନା। ସେ 6 ମାସ, 8 ମାସ, ଦେଢ଼ ବର୍ଷ, 2 ବର୍ଷ, 5 ବର୍ଷ, ଲୋକ ଭୁଲି ଯାଆନ୍ତି ଆଜ୍ଞା, ବୁଝିଲେ? ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 2003 ନା 4ରେ ଆସେମ୍ବଲିରେ ବହୁତ ଏମିତି ଇଏ ହେଲା। ଅଲରେଡ଼ି ନବୀନ ବାବୁ ପାର୍ଟିରେ ଥିଲେ। କହିଲେ ଆମେ ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବୁ। ହେଲା, ଭାରତ ରତ୍ନ ବିଜୁ ବାବୁଙ୍କୁ ଦେବୁ ଆମେ। ଅଲଗା ଲୋକ କିଏ ପାଇଥିଲା, ପ୍ରୋଟେଷ୍ଟ କଲେ। ତାପରେ କୁହାଗଲା ଆମେ ଦେବୁ ଯେ ତତ୍ତ୍ୱ ନାହିଁ, ଆଉ ବିଜୁ ବାବୁ ତ ଜେଲରେ ଥିଲେ, ଇଲେକ୍ସନ୍ ବେଳେ ଜେଲରେ ଥିଲେ, ଆମର ଆଜାଦି ବେଳେ ସେ ଯେତେବେଳେ ଫ୍ରିଡ଼ମ୍ ଫାଇଟର ଥିଲେ କେତେ ଜେଲରେ ରହିଛନ୍ତି। ତାପରେ ସବୁ ତତ୍ତ୍ୱ ଖୋଜିଲେ, କିଛି ପାଇଲେ ନାହିଁ। କାହିଁକି ଆମର ଫ୍ରିଡ଼ମ୍ ଷ୍ଟ୍ରଗଲରେ, ସ୍ୱତନ୍ତ୍ର ସଂଗ୍ରାମରେ ଯିଏ ଜେଲରେ ଯେତେ ଦିନ ଥିଲା ସବୁ ତତ୍ତ୍ୱ ଥିଲା ଆଜ୍ଞା। କେବେ ପଶିଲା ମହତାବ, କେବେ ଆରେଷ୍ଟ ହେଲେ, କେବେ ରିଲିଜ୍ ହେଲେ, ପୁଣି କେବେ, ଗୋଟେ ଗୋଟେ ଦିନର ହିସାବ ଥିଲା। ବିଜୁ ବାବୁଙ୍କର କିଛି ହିସାବ ଥିଲା ନାହିଁ। କେଉଁ ଜେଲରେ ଥିଲେ ଜାଣିନାହାନ୍ତି। ସେମାନେ ଦେଖିଲେ ଆମେ ଏମିତି କରିପାରିବୁନୁ। ସେ ଗୋଟେ 5 ମେମ୍ବରିଆ କମିଶନ ବସେଇଲେ। ତାକୁ ହେଡ଼୍ ଥିଲା ପଞ୍ଚାନନ କାନୁନଗୋ। ତାଙ୍କୁ କୁହାଗଲା ତୁମେ ଭାରତ ସାରା ବୁଲ, ତତ୍ତ୍ୱ ଆଣ, ବିଜୁବାବୁ କେଉଁ ଜେଲରେ ଥିଲେ, କେବେ ପୁରେଇଲେ, କେବେ ବାହାର କଲୁ। 5 ଜଣ ଭାରତ ସାରା ବୁଲୁଥିବେ, ବହୁତ ପଇସା ଖର୍ଚ୍ଚ ହେଇଥିବ। ସେମାନେ ଯାହା ବୁଲାବୁଲି କଲେ, ମାସ 2 ମାସ ପରେ ରିପୋର୍ଟ ଦେଲେ, ଆମ ପାଖରେ କିଛି ରିପୋର୍ଟ ନାହିଁ। ବିଜୁବାବୁ କେଉଁ ଜେଲରେ ଥିଲେ କିଛି ତତ୍ତ୍ୱ କାହା ପାଖରେ ନାହିଁ, ବୁଝିଲେ? ସେ ରିପୋର୍ଟଟା ଚାପିଦେଲେ। ସେ ଯଦି ରିପୋର୍ଟଟା ଏମାନେ ଦେଖେଇଥାନ୍ତେ, ତାହେଲେ ସେ ନବୀନ ପଟ୍ଟନାୟକର ବେଇଜ୍ଜତ ହେଇଥାନ୍ତା। ଶଳା ବିଜୁବାବୁ ଜେଲରେ ଥିଲେନି। ସେ ରିପୋର୍ଟର ଆଜି କପି ବାହାର କରିପାରିବେ ଆପଣ? ନାହିଁ। ଏଇଟା ଗୋଟିଏ ରିପୋର୍ଟର ମୁଁ ଏକ୍ଜାମ୍ପଲ୍ ଦେଉଛି। ଏମିତିଆ କେତେ ରିପୋର୍ଟ, କୋଟିଏ କୋଟିଏ ଟଙ୍କା ଖର୍ଚ୍ଚ ହେଲା, ସେଟା କେଉଁ ଖତରେ ଗଲା କି ତା କପି ବି ମିଳିବ ନାହିଁ, ବୁଝିଲ? ଆଉ ସେ ରିପୋର୍ଟର କିଛି ମାନ୍ୟ ନଥାଏ। ଏମାନେ ରିପୋର୍ଟ ପାଇକି କ'ଣଟା କରିଦେବେ? ଏମିତି ତ ମାନେ ମୁଁ କିଛି, ଆମେ କ'ଣ ଜାଣିନୁ ନବୀନ ପଟ୍ଟନାୟକର ମାଲ ଆଡମିନିଷ୍ଟ୍ରେସନ, ମିସ୍ ଆଡମିନିଷ୍ଟ୍ରେସନ ପାଇଁ ହିଁ ତାଙ୍କର ହତ୍ୟା ହେଲା ଆଉ ତାର ରାଇଟ୍ସ ହେଲା? ରକେଟ୍ ସାଇନ୍ସ। ଏଠି ଫେଲିୟର ଅଫ୍ the administration ଥିଲା ଆଜ୍ଞା, failure of the police, failure of the law and order situation. କ'ଣ ଆପଣ ଦାରା ସିଂ କେସ୍ରେ, ଯେଉଁଥିରେ ବି ଯେଉଁଠି ସିବିଆଇ କିଛି କନକ୍ଲୁସିଭ୍ ଏଭିଡେନ୍ସ ଆଣିଲା ଆଜ୍ଞା। ଏଠି ତ ସିବିଆଇ ବି ଥିଲା। ସେଥିପାଇଁ ମୋ କହିବା କଥା, କେଉଁ ଜିନିଷକୁ ନେଇକି ପଲିଟିକ୍ସ କରିବ ତୁମେ? ଗୋଟେ ଲୋକ ଯିଏ ମରିଯାଇଛି ଏତେ ଦିନ ହେଲା, ଆଉ ଗୋଟେ କମିଶନ ରିପୋର୍ଟକୁ, ଆଉ ସେ ବି କାହିଁ କମିଶନ ରିପୋର୍ଟ ସେ ଦରକାର ନାହିଁ ଆଜ୍ଞା। ଆମେ ଏଠି ବସିକି ଯଦି ଆପଣ 10ଟା ବୁଦ୍ଧିଜୀବୀଙ୍କୁ ନେବେ, ତାଙ୍କୁ କୁହ ତୁମେ ଭାବ କମିଶନ ରିପୋର୍ଟରେ କ'ଣ ଥିବ, ଯଦି 100ଟା ପଏଣ୍ଟ ଲେଖାଯିବ ଆଉ ଯଦି ତାର 2-3 ମାସ ପରେ କମିଶନ ରିପୋର୍ଟ ମିଳିଯାଏ, 90% ଆଜ୍ଞା ମ୍ୟାଚ୍ କରିବ। ସେଇଥିପାଇଁ ଅଯଥା ପଲିଟିକ୍ସ କର ନା। ବହୁତ ସମସ୍ୟା ରାଜ୍ୟରେ ଅଛି।
ସାର୍, ଏ ଯୋଉ ୟାକୁ ନେଇ କାର୍ଯ୍ୟାନୁଷ୍ଠାନ ନେବା ଦରକାର, କିଏ ହଜେଇଲା, କାହିଁ ହଜେଇଲା?
ନିଶ୍ଚୟ।
କାହିଁ କିଛି
କାହାକୁ ନେବେ? ସେ ବ୍ୟୁରୋ କେତେଟା ଲୋକ ଯେଉଁ ମିସୟୁଜ୍ ଅଫ୍ ପାୱାର କରିଥିଲେ ବ୍ୟୁରୋକ୍ରାସି ଅଫ୍ ପୋଲିସରେ ନବୀନ ପଟ୍ଟନାୟକ ସରକାରରେ, କାହା ଉପରେ କାର୍ଯ୍ୟକ୍ରମ ହେଇଛି? କେତେ ଧମକଉଥିଲେ ଆପଣ, ଆମେ ଆସିଲେ ୟା କରିବ ତ୍ୟା କରିବ, ସମସ୍ତଙ୍କର ତ ଆଉ ପ୍ରମୋସନ୍ ହେଇଛି। କାହା ଉପରେ ଆକ୍ସନ୍ ନେବେ? इस हमाम में सब नंगे हैं। କାହା ଉପରେ ସେ ନେବେ? ଗୋଟେ ସିଙ୍ଗଲ ଲୋକ ଉପରେ ଆକ୍ସନ୍ ହେଇଛି ମୋତେ କୁହନ୍ତୁ ନା। ଗୋଟେ ଲୋକ କୋଟି କୋଟି ଟଙ୍କା ତା ହାତରୁ ତା ବାହାରିଲା, ତାକୁ ପୁଣି ଆପଣ ରିଇନଷ୍ଟେଟ୍ କରିଦେଲେ, ସେ ବି ରେଭିନ୍ୟୁରେ। ହଁ, ଗୋଟେ କରପ୍ଟ ଆଇଏଏସ୍ ଅଫିସରକୁ ସେ ବେଲ୍ କେମିତି ପାଇଲା? ତମ ସିଷ୍ଟମଟା ରଟନ୍, ତମ ସିଷ୍ଟମଟା କରପ୍ଟ। କାହିଁକି ପଲିଟିସିଆନ୍ ମାନେ କରପ୍ଟ ଅଛନ୍ତି। ପଲିଟିସିଆନ୍ କରପ୍ଟ ହେଲେ ହିଁ ବ୍ୟୁରୋକ୍ରାସି କରପ୍ଟ ହୁଏ, ପୋଲିସ କରପ୍ଟ ହୁଏ, ଜୁଡ଼ିସିଆରୀ କରପ୍ଟ ହୁଏ, ମିଡ଼ିଆ କରପ୍ଟ ହୁଏ। ତଳୁ ଉପରୁ ନାହିଁ, ଉପରୁ ତଳକୁ ଆସେ। ବହୁତ ଏମିତି ଦେଶ ଅଛନ୍ତି ଯେଉଁଠି ନାହିଁ। କିଏ କାହାକୁ ଧରିବ? ସବୁ ତ ଚୋର। ସେ ରିପୋର୍ଟଟା ମିଳିଯାଉ ମୋଠୁ ଶୁଣି ଆପଣ ଆସନ୍ତୁ, ମୁଁ ଏମିତି ବସିକି ଆପଣ, ମୁଁ ଆଉ ଅଲଗା ଲୋକ, ଆମେ 100ଟା ସେ ରିପୋର୍ଟରେ କ'ଣ ଥିବ ଆମେ 100ଟା ପଏଣ୍ଟ ଲେଖିଦେବୁ। ଯଦି ତା ଭିତରୁ 95, ଆଉ କିଛି ଥିବନି ଆଜ୍ଞା, କିଛି ଆଉ ଥିବନି। ରାଦର ଜଷ୍ଟିସ୍ ମହାପାତ୍ରଙ୍କର ଯଦି ଇନକମ୍ପ୍ଲିଟ୍ ରିପୋର୍ଟଟାକୁ ଯଦି ଅଣାଯାଏ, ମୋତେ ଲାଗୁଛି କିଛି ନୂଆ ତତ୍ତ୍ୱ ସେଥିରୁ ନିଶ୍ଚୟ some new light will be shed। କିନ୍ତୁ ଏମିତି କିଛି ନାହିଁ ଆଜ୍ଞା। ଆଜି ବି ଯେଉଁ ନୟାଗଡ଼ ନକ୍ସଲ ଆଟାକ୍ ହେଇଥିଲା, ଆପଣ ସବୁ ବନ୍ଧୁକୁ ରିକଭର କରିପାରିଲେ? ଆପଣ ଆଜି ବି ସବୁ ଲୋକଙ୍କୁ ଆଇଡେଣ୍ଟିଫାଏ କରିପାରିଲେ? ଏଗୁଡ଼ା ଠିକ୍ ଅଛି, ଯଦି ହେଇପାରିଲା ତାକୁ ପଲିଟିସାଇଜ୍ କାହିଁ କରୁଛ? ଆମେ କହୁନୁ ସରକାର ସବୁ 100% ଯେଉଁ କମି ସବୁ ଧରିବେ, ପୋଲିସ ସବୁ ଚୋରଙ୍କୁ ଧରିବ। ପୋଲିସ ତା କାମ କରେ।
କେଉଁଠି ବିଫଳ ହୁଏ, କେଉଁଠି ଡେରି ଲାଗେ, ଯାହା ତାର କାମ କରିବ ଆଜ୍ଞା। ସେ ବି ତ ହ୍ୟୁମାନ୍ ବିଇଙ୍ଗ, ସେ କ'ଣ ଭଗବାନ, ସୁପରମ୍ୟାନ୍, ସେ ସବୁ କିଛି ବାହାର କରିଦେବେ? କିନ୍ତୁ ତାକୁ ପଲିଟିସାଇଜ୍ କାହିଁ କରୁଛ? ହେ ଆମେ ସେ ଜାଣିଲେ ଆମେ ଜିତିଦେବୁ, ସେ ଆମେ ତମେ ନିଜେ ଜାଣିଥିଲ ତମେ ଜିତିବ। ସେଥିପାଇଁ ତାକୁ ଏଇଟା କରିବା ଆବସଲ୍ୟୁଟଲି ରଙ୍ଗ।